ହ୍ୟାଲୋ ଭାଇ, ନମସ୍କାର। ଆଜି ଗୋଟେ ଫୁଲ୍ ଭିଡ଼ିଓ ମୁଁ ଆଣିବି। ଆଜି ଘରେ ଭଲ ଭଲ ସବୁ ଜିନିଷ ବନେଇବି। ସକାଳ ଟାଇମ୍ଟା ଏବେ ଗାଧୁଆ ହେଇକିରି ଠାକୁର ପୂଜା ହେବ।
ତୁ ଅଫିସ ଯିବୁ ନା?
ନୋ। ହେଇଗଲା ମୋର ପୂଜା କମ୍ପ୍ଲିଟ୍। ଉପମା ସକାଳୁ ସକାଳୁ।
ଛାଡ଼ିକି ଯା।
ଉପମା ଆଉ ଡାଲମା ତାତିଛି।
ତୁ କଣ ହେଇଛି?
ଖାଇବୁ।
ହେଇଗଲା ମୋ ଜିରା ଲଙ୍କା ଗୁଣ୍ଡ। ଏମିତି ହେଲେ ଭଲ ଲାଗିବ। Tasty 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 tasty. ନା ନା, ଏ ଡାଲମା ବଘରା ହବ। ଏ ଡାଲମା ବଘରା ହବ, ଉପମା ବଘରା। ଉପମା ତ ରେଡି ହେଇକି ଥୁଆ। ଧଳା ଉପମା ଆଉ ଚୁଡ଼ା ଉପମା। ମତେ ଏମିତି ଉପମା ଭଲ। ସିମିଆ ପକେଇକି ଉପମା କରନ୍ତି ଲୋକ। ଡାଲି ଫୁଟିଗଲାଣି। ଆଣେ ଆଣେ ରେଡି ରେଡି। ଆଣେ ଅଛି ପକଉନୁ, ରହୁନୁ, ଫାଟିନି ଲୋ। କଦଳୀ ପଡୁଛି, କଳା କଳା ଦେଖାଯାଉଛି। କଣ କଲୁ? ଶାଢ଼ୀଟା କଣ କଲୁ?
ଖାଇବା, ସକାଳୁ ସକାଳୁ ଖାଇବା। ରୁଟି, କ୍ଷୀର, କଦଳୀ ଆଉ ଡାଲମା, ସନ୍ତୁଳା, ଆଉ ଗୋଟେ କ'ଣ କରୁଛୁ ମମି? ଉପମା। ଉପମା ଲୋ ମା। କାଶ ମୁଁ ଏମିତିଆ ଖାଆନ୍ତି। ଏଇଟା ବାବାଙ୍କ ପାଇଁ ରେଡ଼ି ହେଉଛି, ମୁଁ ଖାଇବିନି। ହେଉଛି ମାର୍କେଟ ଟିକେ ଯିବି। ମିକି ଡାକିଲା, ଟିକେ ମାର୍କେଟ ଯିବୁ। ସେ କ'ଣ କିଣିବ, ମୁଁ ବି ଟିକେ କ'ଣ କିଣି ଦେଇକି ନେଇ ଆସିବି। ତାପରେ ଖାଇବୁ ଲଞ୍ଚ, ମାନେ ମୁଁ ଘରେ ଖାଇବି, ଆସିଲା ପରେ ଖାଇବି। ତାପରେ ରାତିରେ ଆଜି ଭଲ ଭଲ ଖାଇବା ମୁଁ ବନେଇବି ଘର ପାଇଁ। ଗଜାମୁଗ ଖାସ କରି ବନ୍ଧା ହେଇଛି ଆମର, ମୁଁ ଦେଖାଉଛି ଗଜାମୁଗ। ସମସ୍ତେ କପଡ଼ାରେ ବାନ୍ଧନ୍ତି, ମୋ ମମି କିନ୍ତୁ ବାନ୍ଧିଛି ଜରିରେ। ଜରିରେ ବାନ୍ଧିଛି, ସେ ଟିକେ ଟିକେ ହେଇ ହେଇ ଆସିଲାଣି ଗଜାମୁଗଟା। ତାପରେ ମାର୍କେଟରୁ କ'ଣ ଟିକେ କିଣିବୁ, ତାପରେ ଟିକେ ବୁଲିବୁ, ତାପରେ ଟିକେ ଆସିବୁ ଖାଇକିରି। ଆଉ ଏବେ ଫାଷ୍ଟ ଖାସ୍ କରିକି ଟିକେ ମାସ୍କଟା ଜରୁରୀ ହେଇଯାଇଛି, କାହିଁକିନା କରୋନା ଆମକୁ ଭଲ ଜିନିଷଟା ଶିଖେଇ ଦେଇଛି ମାସ୍କ ପିନ୍ଧିବା। ତ ମୁଁ ସବୁବେଳେ ମାସ୍କ ପିନ୍ଧେ। ତ ମାସ୍କ ପିନ୍ଧିବା ନିହାତି ଜରୁରୀ, କାହିଁକିନା ମାସ୍କଟା ନିହାତି ଦରକାର। ତ ଡଷ୍ଟ ଆଲର୍ଜିରୁ ବି ଆପଣମାନେ ବଞ୍ଚିପାରିବେ ଆଉ ଭାଇରସ୍ ଯେଉଁଟା ଆସୁଛି ସେଇଟା। ଆଉ ମୁଁ ସବୁବେଳେ ମୋ ଡ୍ରେସ୍ ସହିତ ମ୍ୟାଚିଂ ମାସ୍କ କରିଦିଏ। ଆଉ ଏଇଟା ଯେହେତୁ କଟନ୍ଟା, ଏଇଟା ବେଶୀ କମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୁଁ ସବୁବେଳେ ପିନ୍ଧୁଛି। ଆଉ ହେଲା ମୋ ଘଣ୍ଟା। ମୁଁ ସବୁକିଛି ଭୁଲିଯିବି, କିନ୍ତୁ ଏଇଟା ମୁଁ କେବେ ଭୁଲିବିନି। ଚାଲୁ ବା ନ ଚାଲୁ, ମୋ ହାତ ସବୁବେଳେ ଏଇ ଜିନିଷଟା ଥିବ। କେତେଟା ଘଣ୍ଟା ମୋର ଅଛି, ଦୁଇ ଚାରିଟା ଘଣ୍ଟା। ତ ମୁଁ ସବୁବେଳେ ଘଣ୍ଟା ପିନ୍ଧିବା ପାଇଁ ପସନ୍ଦ କରେ। I love ଘଣ୍ଟା। ତେବେ ଆମେ ଯିବୁ ମାର୍କେଟ। ମାର୍କେଟରୁ ଆସିଲା ପରେ ମୁଁ ଖାଇବି, ତାପରେ କିଛି ବନେଇବି ଖାଇବା। ତା ସହିତ ଛତୁଆ ବନେଇବି। ଆମର ଭଲ ଭଲ ଆଜି ଖାଇବା ବନିଆ ହେଇଛି, ମୁଁ ସେଇଟା ଖାଇବି। ଓହୋ, ଖାଇକି ଶୋଇବି। ଆମର ବନା ହେଇଯାଇଛି ଭାତ। କ'ଣ ଏଇଠି ଭାତ ହେଇଯାଇଛି ଭାତ।
ଉଡ, ଭାତ ଭାତ ହଉଛୁ ବସିକି।
ଗୋଟେ କ'ଣ କରୁଛି ବୋଲି ଗାଳି କରୁଛି ମୋତେ। ସେଥିରେ କ'ଣ ବସେଇଛୁ ମୁଇଁ?
ଆଳୁ ତରକାରୀ।
ଆଳୁ ତରକାରୀ। ସବୁବେଳେ ଖାଲି ଆଳୁ ତରକାରୀ ଆଉ ବିରିୟାନୀ ଭାତ ଭଲସେ ଶିଖିଛି ସେ, ଆଉ କିଛି ଶିଖିନି। ଦେଖାଉଛି ଦେଖାଉଛି।
ସିମଟା ଭାଜିଦେବା ନହେଲେ।
ଶିମ୍ବ ଭଜା ହବ। ସକାଳେ ଡାଲମା ଉପମା ହେଇଥିଲା, ଆମେ ଖାଇ ଦେଇଛୁ। ଏଇଟା ଟିକେ ଟେକିଲୁ ମମି।
ଏ ତରକାରୀ ହେଇନି ପରା।
ଏଇଟା ବସିଛି ଆଳୁ ତରକାରୀ। ତ ମୁଁ ଯାଉଛି ମାର୍କେଟ ଟିକେ, ଆସିଲା ମାନେ ମୁଁ ଖାଇବି। ତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି ଆମ ଘରେ ଆଜି। ତ ସିଏ ବହୁତ ଟାଇମ୍ ଆଗରୁ ଆସିକି ୱେଟ୍ କରିଛି, କାହିଁକିନା ମୁଁ ଅଟୋରେ ଆସିବି, ସେ ସେଇଠୁ ଗଙ୍ଗନଗର ଛକରେ ଟିକେ ପଳେଇ ଆସିବ ନା, ଆସିକି ୱେଟ୍ କରିଛି। ପୁରା ସଜା ହେଇ ପୁରା ଲିପଷ୍ଟିକ୍ ନାହିଁ। ତୁ କେଇଟା ଘଣ୍ଟା କିଣିଛୁ କିଲୋ? ମତେ ଗୋଟେ ଦଉନୁ। ଡର ଡର ଲାଗୁଛି, ବିନା ହେଲମେଟ୍ରେ ମୁଁ ଯାଉଛି। ଯେହେତୁ ରାଲି ଥିଲା ଆଜି, ଚେକିଂ ନଥିଲା, କିନ୍ତୁ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ତାପରେ ଖାଦିମ୍ସରେ ଆମେ ପହଞ୍ଚିଥିଲୁ, ଏଠୁ କିଛି କିଣିଦେଇଥିଲୁ।
9 7 1600, ଇଏ ହେଉଛି 400। ମାନେ 2000 ଟଙ୍କା, 2000 ଟଙ୍କା ସପିଂ କଲି ଭାଇ। ମୋ ମାମା ଜାଣିବ, ମୁଣ୍ଡ ବାଡ଼େଇ ଦେବ। କହିବ କି ତୁ ଆଉ ଇଏ କରିବୁନୁ, ଭଏସ୍ ପକେଇବୁନି। ଚାଲ ଏଇଠି କୁଆଡ଼େ ଯାଉଛୁ? କହି କହି କହିଦେବ।
ତୋର କାଇଁ ହେଲମେଟ୍ କାନୁ? ଗୋଟେ ହେଲମେଟ୍ ବି ଯାତ୍ରା କରୁଛି। ଧରିବ କିଏ? ଖା ଖା ଖା। ମାଖି ଖାଇ ଡାହାଣୀ ଚା।
ଗାଡ଼ି ଅନେଇବି, ତୋତେ ଅନେଇବି ନା, ତୁ ବାଡ଼େଇ ଦେଇଯିବୁ, ସେ ନେଇଯିବ।
ବୁଲୁଛୁ।
Hello guys.
ତ ମାର୍କେଟରୁ ଆସିକି କିଛି ସମୟ ରେଷ୍ଟ ନେଇକି ମୁଁ ଏଇଟା ଖାଇ ଦେଇଥିଲି ନା ଭୋକ ହେଉଥିଲା। ମୋର ଆଜି ବନା ହେଇଥିଲା ଏଇସବୁ ସାଧା ଆଇଟମ୍, ତା ସହିତ ମୁଁ ଗୋଟେ ଗୁଲାବଜାମୁନ ନେଇଥିଲି। ସପିଂ କରିବା ପାଇଁ, କିନ୍ତୁ ସପିଂ କରିବି ସିଏ କ'ଣ କରିବ? ସେ ଦୁଇଟା ତିନିଟା ଚପଲ ସିଏ ଆଣିଲା, ମୁଁ ବି ଗୋଟେ ଚପଲ ଆଣିଲି ଆଉ ଏଇ ବ୍ୟାଗ୍ଟା ଆଣିଲି। ଖାଦିମ୍ସରୁ ପ୍ରଥମ ଥର ପାଇଁ ମୁଁ ଗୋଟେ ଚପଲ ଆଣିଛି ଆଉ ଏଇ ଶ୍ରୀଲେଦର ବ୍ୟାଗ୍ଟା ଆଣିଲି। ଖାଦିମ୍ସରୁ ପ୍ରାଇସ୍ କହିଲେ ନ ସରିବ, ମୁଣ୍ଡ ବାଇଆ ହେଇଯିବ।
GST ଦିଆହେଇଛି 107 ଟଙ୍କା GST, ମାନେ ସବୁଥିରେ GST। ସେଥିରେ 107 ଟଙ୍କା ଚପଲରେ GST ଦେଇଛି, ଆଉ ବ୍ୟାଗ୍ରେ GST ମୁଁ ଦେଇଛି କେତେ ଟଙ୍କା? GST 37 ଟଙ୍କା। ବ୍ୟାଗ୍ରେ ଦେଇଛି 37 ଟଙ୍କା, ଚପଲ ଦେଇଛି 107 ଟଙ୍କା। ମାନେ ଯଦି ମୁଁ GST ଦେବି ଏତେ ଏତେ ଟଙ୍କା, ଭାବନ୍ତୁ ମାନେ ଆମେ କ'ଣ ଆଉ ଆଣିବୁ ସପିଂ କରିକି। ଆଉ କେବେ ବି ଖାଦିମ୍ସ ଯିବିନି ମୁଁ। ବାଟାରୁ ମୁଁ ଆଣେ ଚପଲ, ମୁଁ ଆଣେ ବାଟାରୁ ଆଣିଛି କେତେଥର, ଶ୍ରୀଲେଦରରୁ ଆଣେ, ବାଟାରୁ ଆଣିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଖାଦିମ୍ସରୁ ଆଣିଛି। ଦେଖିବା କେମିତି ଭଲ ପଡ଼ୁଛି ନା। ଚପଲଟା ଦେଖାଉଛି, ଦେଖା।
ଚପଲଟା ମୁଁ ଆଣିଥିଲି ଖାଦିମ୍ସରୁ, କାହିଁକିନା ମୋତେ ହୁଏନି ଚପଲ। ଫାର୍ଷ୍ଟ ଟାଇମ୍ ମୁଁ ଖାଦିମ୍ସରୁ ଆଣିଛି। ବାଟାରୁ ତ ଆଣିଛି ବହୁତ ଥର, କିନ୍ତୁ ବାଟାରୁ ତ ଛୁଆବେଳୁ ସବୁବେଳେ ପିନ୍ଧୁ, ବାପା ଆଣନ୍ତି, କିନ୍ତୁ ଏଇଟା ମୁଁ ଖାଦିମ୍ସରୁ ଆଣିଛି। ଦେଖିବା କେମିତି କ'ଣ କଲେକ୍ସନ୍ ହେଇଛି। ଆଉ ମୋତେ 4 ନମ୍ବର ଚପଲ ହେଉଛି, ମୋ ପାଦ ଏତେ ଛୋଟ, ମୋତେ 5 ନମ୍ବର ଚପଲ ମୋତେ ବି ହେଉନି।
ଗୋଟେ ପିଲା ଆମର ପାଠ ପଢ଼ିବା ପାଇଁ ଆସିଛି, ତାକୁ ଦିଆହେଇଛି ସ୍କୁଲରେ ଫେଡ଼ାଣ। ଆଉ କ'ଣ ଦିଆହେଇଛି?
ଖାଲି।
ଖାଲି ଫେଡ଼ାଣ ଦିଆହେଇଛି ତାକୁ। 900ରୁ 276 ଗଲେ କେତେ ଆସୁନି, ମାନେ 1 ଦଶ ଆସୁନି। ଦେଖେ, ମୁହଁଟା ଦେଖେଇଲୁ। ଆଉଛି ପାଠ? ଆଉଛି?
ଆଇଛି।
ହଁ, ସତ କଥା ଫାଳେ କହିଲା। ଆଉଛି ପାଠ? ଛୁଆଟା ପୋଡ଼ି ଖାଇ ଜାଳି ସାରିଲାଣି ସବୁ ପାଠ। ଆଜିକାଲିକା ଛୁଆ ଆଉ ସୋସିଆଲ ମିଡ଼ିଆ ଯୁଗ ଛୁଆ, ଟ୍ୟାଲେଣ୍ଟେଡ୍ ଛୁଆ, ପାଠ କୁଆଡ଼େ ଆସିବ? ପାଠ ନ ପଢ଼ିଲେ ଚଳେ ନା। ଭାତି ସିଂ ସବୁବେଳେ ଆମ ଘରେ ନା ୱିଥ୍ ଗୁଗୁଲ। ଆନା ହେଉଛି ଗୁଗୁଲ, ଗୁଲଗୁଲ ଗୁଲଗୁଲ। ହାଇ ହାଇ କରିଦେ। Good evening.
Good evening.
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ପାଠ ପଢୁଛି।
ମୁଁ ପାଠ ପଢୁଛି।
କପି ପେଷ୍ଟ, ମୁଁ ଯାହା କହିବି ସେ ସେୟା କହିବ।
Copy paste.
ଇଏ ଆମ ଘରେ ପ୍ରାୟ ଟାଇମ୍ ରୁହେ, ସବୁବେଳେ ଆସେ ଆମ ଘରକୁ। ଆଜି ବି ଆଇଛି ପାଠ କରିବାକୁ ଆଇଛି। ହଉ, କର କର, ପାଠ କର। ମୁଁ ଆଗରୁ କହିଥିଲି ନା, ସନ୍ଧ୍ୟାବେଳେ ତ ମୁଁ ଆଜି କିଛି କରିପାରିଲିନି, କାହିଁକିନା ମୁଁ ବୁଲିକି ଆସିଲା ବେଳକୁ ମାର୍କେଟରୁ ଲେଟ୍ ହେଇଗଲା। ତ ଟିକେ ଜୁସ୍ ବନେଇକି ମୁଁ ପିଇଥିଲି, କାହିଁକିନା ଆମ ଦିଲୁ ପିଇଲା। ତ ଇତିହାସ ସାକ୍ଷୀ ଅଛି, ତମେ ଘରେ ଯେତେ ବି ହାଇଜେନିକ୍ରେ ବନାଅ କି ଘରେ ଯେତେ ସିଷ୍ଟମେଟିକାଲି ଯାଅ କି ଯେତେ ବି ଷ୍ଟାଇଲ୍ ମେଣ୍ଟେନ୍ କର, କିନ୍ତୁ ଘରେ ବେଲା ତାଟିଆରେ ସମସ୍ତେ ପିଅନ୍ତି। ଆମ ଦିଲୁ ବି ବେଲାରେ ପିଇଲା, ମୁଁ ବି ବେଲାରେ ପିଉଛି। ଏଇଟା କେଉଁ ରେଷ୍ଟୁରାଣ୍ଟ ନୁହେଁ କି କେଉଁ ଜୁସ୍ ସପ୍ ନୁହେଁ ଯେ ଆମେ ଗ୍ଲାସ୍ରେ ପିଇବା। ତ ମୁଁ ଏଥିରେ ପିଉଛି ଜୁସ୍।
ବେଲାରେ ପିଉଛୁ ଜୁସ୍?
ପିଉନି?
ଜୁସ୍ କି ବେଲାରେ ପିଇ?
ସେ ତ ବେଲାରେ ପିଇଲା, ମୁଁ ବେଲାରେ ପିଇଲି, ଖୁସି।
ଗ୍ଲାସ କଣ ହେଲା?
ଗ୍ଲାସରେ କିଏ ପିଇବ ଷ୍ଟାଇଲ୍ ମାରିକି? ମାନେ ଧ, ମୁଁ ପିଇବିନି। ତ ଜୁସ୍ ପିଆ ସରିଗଲା। ତ ଏବେ ଗୁଗୁଲ ଆସିଥିଲା, ତା ସହିତ ଟିକେ ଏପଟ ସେପଟ ମଜାମସ୍ତି ହେଇଗଲା। ତ ଏତିକି ସରିଲା, ଆଉ କ'ଣ କରିବି? ଆଉ ଆଦିବାସୀ ମେଳା ଟିକେ ଆଜି ଯାଇଥାନ୍ତି। ମେଳା ଯିବା ପୂର୍ବରୁ ମୋତେ ଭାରି ଡର ଲାଗୁଛି ମେଳାକୁ ଯିବାକୁ, କାହିଁକିନା ଗୋଟେ ମେଳାରେ ଯାଇକିରି ଗଲା ବର୍ଷ ମୋର ଏତେ ସାରା ଲସ୍। କେଉଁ ମେଳା କେଉଁ
ଆଉ ଗୋଟେ ପକେଇ ଯାଉନୁ, ଅଛି ଆଉ ଗୋଟେ।
ହଁ।
ଆଉ ଗୋଟେ ଅଛି, ପକେଇକି ଯାଉନୁ।
କୁଆଡ଼େ? ମୋ ମମି କହୁଛି ଆଉ ଗୋଟେ ଅଛି, ପକେଇକି ଯାଉନୁ। ଏ ଭଗବାନ, ମୁଁ ଆଉ କେବେ ବି ମେଳାକୁ କୌଣସି ଜୁଏଲାରୀ ପିନ୍ଧିକି ଯିବିନି। ମୁଁ ତ ଏମିତିରେ ବି ପିନ୍ଧୁନଥିଲି କଲେଜ ଟାଇମ୍ରେ। କଲେଜ ସରିଲା ପରେ ପିନ୍ଧିଲି ଯେ ମୋର ସେଇଟାକୁ ବି ନେଇଗଲା ଚୋର। ହଉ ନ, କେତେଦିନ ଖାଇବ? ଯଦି ମୋତେ ଲକ୍ଷ୍ମୀ ମା ପ୍ରସନ୍ନ ହୁଅନ୍ତି, ତାହେଲେ ମୁଁ ମୋ ଲାଇଫ୍ରେ କେତେ ବି କରିପାରିବି। ହଁ।
ଆଣ୍ଟିର କପରେ ହେଲାନି?
ନା, ଆମ ଗ୍ରାଇଣ୍ଡର ଖରାପ ଅଛି। ତାଙ୍କ କପ୍ କିଛି ନା, ଛୋଟ ଗ୍ରାଇଣ୍ଡରରେ ହେଉଛି କିନ୍ତୁ ବଡ଼ରେ ହେଉନି। ତ ସରିଲା ଆଜିର ଦିନଟା ମୋର। କାଲି ଯଦି ହୁଏ ଆଦିବାସୀ ମେଳା ଯାଏ, ତାହେଲେ ମୁଁ ଭିଡ଼ିଓ କରିବି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି।